ସୁଭାଷ ଚୌହାନଙ୍କ ପରଲୋକ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ସୁଭାଷ ଚୌହାନଙ୍କର ବିୟୋଗ ଘଟିଛି। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ଘଟିଛି। 54 ବର୍ଷ ବୟସରେ ସୁଭାଷ ଚୌହାନଙ୍କର ପରଲୋକ ଘଟିଛି। ଲିଭର କ୍ୟାନ୍ସରରେ ସେ ପୀଡ଼ିତ ରହିଥିଲେ। ଦୀର୍ଘ ଦିନ ଧରି ଭୁବନେଶ୍ୱରରେ ଚିକିତ୍ସାଧୀନ ଥିଲେ। ତେବେ ସୁଭାଷ ଚୌହାନଙ୍କ ସରକାରୀ ବାସଭବନରେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ସିଧାସଳଖ ତାଙ୍କ ପାଖକୁ ଯିବା। ଅତୁଲ୍ୟ, ବର୍ତ୍ତମାନ ତ ଶୋକାକୁଳ ପରିବେଶ ନିଶ୍ଚିତ ଭାବରେ ସେଠାରେ ରହିଥିବ ଏବଂ ମର ଶରୀର ଆସି ପହଞ୍ଚିଲାଣି କି? ଏହାପରେ କିଭଳି ଭାବରେ ଅନ୍ତିମ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି?
ନିହାତି ଭାବରେ ବର୍ତ୍ତମାନ ତାଙ୍କର ଯେତେବେଳେ ଘରୋଇ ହସ୍ପିଟାଲରେ ଦେହାନ୍ତ ହୋଇଥିଲା, ତାପରେ ପରେ ହିଁ ଯେଉଁ ସରକାରୀ ବାସଭବନ ରହିଛି ଗୋପବନ୍ଧୁ ଛକ ନିକଟସ୍ଥ, ସେଠାରେ ଆସି ପହଞ୍ଚିଛି ବର୍ତ୍ତମାନ ମର ଶରୀର। ତାଙ୍କୁ ଶୋକାକୁଳ ପରିବେଶ ଭିତରେ ପୁରା ପରିବାର ବର୍ଗ ରହିଛନ୍ତି। ଅନ୍ୟପଟେ ତୁଙ୍ଗ ନେତାମାନେ ଧୀରେ ଧୀରେ ପହଞ୍ଚୁଛନ୍ତି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଯେହେତୁ ଅଧ୍ୟକ୍ଷ ରହିଥିଲେ, ସେ ସମୟରେ ପଶ୍ଚିମ ଓଡ଼ିଶାର ବିକାଶ ପାଇଁ ସେ ବେଶ ଯୋଜନା ମଧ୍ୟ କରୁଥିଲେ। ଯେଉଁ ସମୟରେ ବର୍ତ୍ତମାନ ଧୀରେ ଧୀରେ ତାଙ୍କର ଯେଉଁମାନେ ତାଙ୍କର ଭଲ ପାଉଥିଲେ, ସେମାନେ ଆସି ଧୀରେ ଧୀରେ ପହଞ୍ଚୁଛନ୍ତି, ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି, ଶେଷ ଦର୍ଶନ ଯେଉଁ ରହିଛି ତାଙ୍କ ମର ଶରୀରର ଶେଷ ଦର୍ଶନ କରୁଛନ୍ତି ଧୀରେ ଧୀରେ। ଏବଂ ଏଠାରୁ ହିଁ ତାଙ୍କର ଅଞ୍ଚଳକୁ ନିଆଯିବ, ଯେଉଁଠାରେ ସ୍ୱତନ୍ତ୍ର ଶେଷ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ଯାହା ସୂଚନା ମିଳୁଛି। ଏ ଭିତରେ ଦେଖନ୍ତୁ, ଯେଉଁମାନେ ହିଁ ତାଙ୍କ ସହିତ ବେଶ ଜଡ଼ିତ ଥିଲେ, ସେ କୌଣସି ଦଳ, ଯେକୌଣସି ଦଳର ହୁଅନ୍ତୁ ନା କାହିଁ, ସବୁ ଦଳର, ବିଭିନ୍ନ ଦଳର ଏବଂ ସରକାରୀ ସ୍ତରରେ ଯେତେବେଳେ କାର୍ଯ୍ୟ କରୁଥିଲେ, ତାଙ୍କ ସହିତ ଯେଉଁମାନେ ସେମାନେ ଥିଲେ, ସେମାନେ ମଧ୍ୟ ନିଜେ ଆସୁଛନ୍ତି, ସେମାନେ ଶେଷ ଦର୍ଶନ କରୁଛନ୍ତି, ପୁଷ୍ପମାଲ୍ୟ ଅର୍ପଣ କରି ହିଁ ଶେଷ ଦର୍ଶନ କରୁଛନ୍ତି। ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଧୀରେ ଧୀରେ ପରିବହନ ମନ୍ତ୍ରୀ ପହଞ୍ଚିଥିଲେ, ତ ବିଧାୟକ, ବିଭିନ୍ନ ବିଧାୟକ ପହଞ୍ଚୁଛନ୍ତି, ସବୁ ଦଳର ବିଧାୟକ ପହଞ୍ଚୁଛନ୍ତି, ଦର୍ଶନ କରି ଶେଷ ଦର୍ଶନ କରୁଛନ୍ତି। ଏ ହେଉଛି ସେଇ ଦୃଶ୍ୟ ଆପଣଙ୍କର ଶେଷ ଦର୍ଶନ ପାଇଁ ଯେତେବେଳେ ଘରୋଇ ହସ୍ପିଟାଲ ଦେହାନ୍ତ ହୋଇଥିଲା, ତାପରେ ପରେ ତାଙ୍କୁ ବର୍ତ୍ତମାନ ଯେଉଁ ଗୋପବନ୍ଧୁ ଛକ ନିକଟସ୍ଥ ସରକାରୀ ବାସଭବନକୁ ତାଙ୍କ ମର ଶରୀର ଆସିଛି ଏବଂ ବର୍ତ୍ତମାନ ତାଙ୍କୁ ଶେଷ ଦର୍ଶନ ଲୋକ କରିଛନ୍ତି। ଏ ଭିତରେ ପରିବହନ ମନ୍ତ୍ରୀ ପହଞ୍ଚୁଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ଯେତେବେଳେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ କଥା ଉଠେ, ସେତେବେଳେ କୋଉଠି ନା କୋଉଠି ତାଙ୍କର ପ୍ରସଙ୍ଗ ମଧ୍ୟ ଆସେ ଯେ ସେମାନେ ତାଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ରହିଥିଲା। ଯେତେବେଳେ ପଶ୍ଚିମ ଓଡ଼ିଶା ନୁହେଁ, ପୁରା ରାଜ୍ୟ ଜଣେ ତୁଙ୍ଗ ନେତାଙ୍କୁ ହରାଇଛି। ଆପଣ ମଧ୍ୟ ଆଜି ଶେଷ ଦର୍ଶନ ପାଇଁ ଆସି ପହଞ୍ଚୁଛନ୍ତି।
ହଁ, ଆମେ ତ ନିଶ୍ଚିତ ଭାବରେ ସୁଭାଷ ଚୌହାନଙ୍କ ବିୟୋଗରେ ଗଭୀର ମର୍ମାହତ, ଦୁଃଖିତ। ଏଭଳି ଏକ ଅପୂରଣୀୟ କ୍ଷତି ଆମ ରାଜ୍ୟ ପାଇଁ, ଆମ ସାରା ପଶ୍ଚିମ ଓଡ଼ିଶା ପାଇଁ ଯେଉଁ ଘଟିଛି, ସେଥିପାଇଁ ଆମେ ସମସ୍ତେ ମର୍ମାହତ ନିଶ୍ଚିତ ଭାବରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗରେ ମିଶିକିରି ସେ ଯେଉଁଭଳି ଭାବରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଦାୟିତ୍ୱ ନେଲା ପରେ ବିଭିନ୍ନ କାର୍ଯ୍ୟକ୍ରମ ସବୁ ଆରମ୍ଭ କରିଥିଲେ, ମୁଁ ମଧ୍ୟ ବିଭାଗୀୟ ମନ୍ତ୍ରୀ ଭାବରେ ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ସାଙ୍ଗରେ ସହାୟତା ସହଯୋଗ କରୁଥିଲୁ। ତେଣୁ ଏତେ କମ୍ ବୟସରେ ଏଭଳି ଦୁଃଖଦ ଘଟଣା, ଏଇଟା ନିଶ୍ଚିତ ପାଇଁ ଏକ ଅପୂରଣୀୟ କ୍ଷତି ଆମ ପାଇଁ ସମସ୍ତଙ୍କୁ ଘଟିଛି। ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଆଜି ଆମେ ତାଙ୍କ ପାଖରେ ପହଞ୍ଚିଛୁ।
ବହୁତ କିଛି ଆଶା କରୁଥିଲେ ତାଙ୍କଠାରୁ। ଯେତେବେଳେ ଅଧ୍ୟକ୍ଷ ଦାୟିତ୍ୱ ନେଇଥିଲେ, ଆମେ ଅଧିକ ଆଉ କିଛି ଆଶା କରୁଥିଲେ ପଶ୍ଚିମ ଓଡ଼ିଶାର ବିକାଶକୁ ନେଇକି, କିନ୍ତୁ ବର୍ତ୍ତମାନ ସେ ଦୀପ ଯଦିଓ ଲିଭି ଯାଇଛି, କିନ୍ତୁ ଗୋଟେ ଅପୂରଣୀୟ କ୍ଷତି ମଧ୍ୟ ହୋଇଛି।
ହଁ, ନିଶ୍ଚିତ ଭାବରେ ଗୋଟେ ଅପୂରଣୀୟ କ୍ଷତି। ଗୋଟେ ପଶ୍ଚିମ ଓଡ଼ିଶାର ଗୋଟେ ଟାଣୁଆ ନେତା, ଗୋଟେ ସଂଗଠକ ପ୍ଲସ୍ ଭଲ ପ୍ରଶାସକ ହରାଇଲା। ତେଣୁ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ମୁଁ WC staff କର୍ମଚାରୀ ତରଫରୁ, ମୋ ତରଫରୁ ଭଗବାନଙ୍କର ପ୍ରାର୍ଥନା କରୁଛି।
ଧୀରେ ଧୀରେ ତାଙ୍କ ବାସଭବନରେ ଗହଳି ପରିଲକ୍ଷିତ ହେଉଛି। ଗହଳି ସମସ୍ତେ, ଯେହେତୁ ସେ ବେଶ ଜଡ଼ିତ ମଧ୍ୟ ଥିଲେ ଦଳୀୟ କ୍ଷେତ୍ରରେ ହଉ, ସେ ଅତି ନିବିଡ଼ ହୋଇଯାଆନ୍ତି, ଅତି ଘନିଷ୍ଠ ହୋଇଯାଆନ୍ତି କମ୍ ସମୟ ଭିତରେ। ତେଣୁ ତାଙ୍କୁ ଆପଣଙ୍କ ବ୍ୟକ୍ତିଗତ, ଆପଣ ତାଙ୍କ ସହିତ ମିଶିଛନ୍ତି, ଅନୁଭବ କେମିତି ତାଙ୍କ ସହିତ?
ଦେଖନ୍ତୁ, ସିଏ ଏକ ଶାନ୍ତ, ସରଳ ଏବଂ ସ୍ପଷ୍ଟବାଦୀ ଲୋକ ଥିଲେ। ସେଥିପାଇଁ ତାଙ୍କୁ ଏତିକି ମୁଁ କହିପାରିବି ଯେ ତାଙ୍କ ବିଷୟରେ ଯେ ସିଏ ବହୁତ ଜଲ୍ଦି, ବହୁତ ଜଲ୍ଦି ଲୋକଙ୍କ ସହିତ ମିଶିଯାଆନ୍ତି ଏବଂ ଏତେ ସରଳ ଲୋକ, ତାଙ୍କୁ ଯାହା ସଦାବେଳେ ହସ ହସ ଚେହେରା ଥିଲା ତାଙ୍କର, ସେଥିପାଇଁ ଅତି ନିବିଡ଼ ଭାବରେ ବି ଲୋକଙ୍କ ସହିତ ମିଶନ୍ତି। ଆଜି ତାଙ୍କର ମୃତ୍ୟୁରେ ଆମେ ସମସ୍ତେ ମର୍ମାହତ ଅଛୁ।
ସମସ୍ତଙ୍କ ଭିତରେ ଦୁଃଖର ବର୍ତ୍ତମାନ ଶୋକର ଛାୟା ରହିଛି। ପୁରା ପରିବେଶ, ପରିବାର ବର୍ଗଙ୍କ କଥା କୁହନ୍ତୁ, ତାଙ୍କ ସହିତ ଯେଉଁମାନେ ସହକର୍ମୀ ଥିଲେ ବିକାଶ ପରିଷଦର ସେମାନଙ୍କ କଥା କୁହନ୍ତୁ, କିମ୍ବା ଦଳୀୟ ନେତାମାନଙ୍କ କଥା କୁହନ୍ତୁ, ତେଣୁ ସେମାନେ ସମସ୍ତଙ୍କ ଭିତରେ କେଉଁଠି ନା କେଉଁଠି ଗୋଟେ ଦୁଃଖର ବାତାବରଣ ରହିଛି, ଶୋକର ବାତାବରଣ ରହିଛି। ଯେହେତୁ ଶେଷ ଦର୍ଶନ ସମୟ, ତେଣୁ ସମସ୍ତେ ଆସି ପହଞ୍ଚୁଛନ୍ତି, ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି, ଶେଷ ଦର୍ଶନ କରୁଛନ୍ତି।
ଏହାପରେ ଅତୁଲ୍ୟ, ଆଉ କ'ଣ ସୂଚନା ମିଳୁଛି ଯେ ଶେଷ କୃତ୍ୟ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି? ସାମାଜିକ ଦୂରତା ମଧ୍ୟ ରକ୍ଷା କରାଯିବାକୁ ପଡ଼ିବ, ଯାହା ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ଯାହା ଗାଇଡଲାଇନ୍ ରହିଛି ଯେ 20ରୁ ଅଧିକ ଜଣ ରହିପାରିବେ ନାହିଁ ଏଭଳି ସମୟରେ, ତ ତାକୁ ନେଇ କ'ଣ ବ୍ୟବସ୍ଥା ଆପଣ ଦେଖୁଛନ୍ତି?
ନିହାତି ଭାବରେ ସେ ଦୃଷ୍ଟିକୋଣରୁ ଯଦି ଦେଖିବା, ଏଠାରୁ ତାଙ୍କୁ ତାଙ୍କର ପଶ୍ଚିମ ଓଡ଼ିଶା ନିଆଯିବ, ତାଙ୍କର ଯେଉଁ ଗାଁ ରହିଛି ସେଠାକୁ ନିଆଯିବ। ତାପରେ ତାଙ୍କର ଯେଉଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି, କେମିତି ଶେଷ ଦର୍ଶନ କରିବେ, ସାମାଜିକ ଦୂରତା ବଜାୟ ରଖି ଦର୍ଶନ କରିବେ। ଏଠି ମଧ୍ୟ ଅନେକ ପରିମାଣ ଦେଖିବାକୁ ମିଳୁଛି। ଯେହେତୁ 20ରୁ ଅଧିକ ସଂଖ୍ୟା ଲୋକ ଏକାଠି ହୋଇପାରିବେ ନାହିଁ, ଯେଉଁ ଲକଡାଉନ ସମୟରେ ଯେଉଁ ଗାଇଡ଼ଲାଇନ୍ ରହିଛି, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। ଆସୁଛନ୍ତି ଲୋକେ, ଦର୍ଶନ କରି ତୁରନ୍ତ ହିଁ ବାହାରକୁ ଯାଉଛନ୍ତି ବେଶ। କିନ୍ତୁ ଗୋଟେ ବିଷୟ ହେଉଛି, ସେ ଯେତେ ଲୋକଙ୍କ ସହିତ ଜଡ଼ିତ ଥିଲେ, ଏ ସମୟରେ ସାମାଜିକ ଦୂରତା ସଂଖ୍ୟାକୁ ସବୁ ଖାତିର ନ କରି ସମସ୍ତେ ଆସୁଛନ୍ତି ଶେଷ ଦର୍ଶନ ପାଇଁ। ଏଠାରୁ ଗାଁକୁ ଯିବ, ଗାଁରେ ହିଁ ତାଙ୍କର ଶେଷ ଦର୍ଶନ ବ୍ୟବସ୍ଥା କରାଯାଇଛି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଯେଉଁ କାର୍ଯ୍ୟାଳୟ ଅଛି, ସେଠାକୁ ମଧ୍ୟ ଯିବାର ଯାହା କାର୍ଯ୍ୟକ୍ରମ ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ନିର୍ଦ୍ଦିଷ୍ଟ ଭାବରେ ନୀତି ମାନେ ସୂଚନା ବର୍ତ୍ତମାନ ମିଳିପାରୁନାହିଁ ଯେ ସେ କେଉଁଠୁ କେତେ ସମୟ ରହିବେ, କିନ୍ତୁ କେଉଁ କେଉଁ ଅଞ୍ଚଳକୁ ଯିବେ ଏବଂ ତାଙ୍କ ଗାଁରେ ହିଁ ତାଙ୍କର ଯେଉଁ ଶେଷକୃତ୍ୟ କାର୍ଯ୍ୟକ୍ରମ ହେବ ବୋଲି ଯାହା ସୂଚନା ରହୁଛି।
ଏବେ ସେଇଟାକୁ ବା ସରକାରୀ ବାସଭବନକୁ ଆଉ କିଏ ବିଶିଷ୍ଟ ବ୍ୟକ୍ତି ଆସିବାର ସେଭଳି କିଛି ସୂଚନା ମିଳୁଛି କି? ବର୍ତ୍ତମାନ କିଏ କିଏ ଆସି ପହଞ୍ଚିଲେଣି?
ଦେଖନ୍ତୁ, ବର୍ତ୍ତମାନ ମନ୍ତ୍ରୀ ପଦ୍ମନାଭ ବେହେରା ରହିଥିଲେ, ମଧ୍ୟ ବିଧାୟକ ରହିଥିଲେ, ସୁଶାନ୍ତ ରାଉତ ରହିଥିଲେ ଉତ୍ତର ବିଧାୟକ, ଏବଂ ବିଭିନ୍ନ ଅନ୍ୟାନ୍ୟ ନେତୃବୃନ୍ଦ ମଧ୍ୟ ଧୀରେ ଧୀରେ ଜମ୍ମୁ ଆସୁଛନ୍ତି। ବାସଭବନ ଭିତରେ ଆପଣ ଦୃଶ୍ୟ ଦେଖୁଛନ୍ତି କେଉଁଭଳି ଭାବରେ ଧୀରେ ଧୀରେ ଗହଳି ପରିଲକ୍ଷିତ ହେଉଛି। ଯେହେତୁ ସାମାଜିକ ଦୂରତା କଥା ଉଠୁଛି, ତେଣୁ ସମସ୍ତଙ୍କୁ ଦର୍ଶନ ପରେ ହିଁ ବାହାରକୁ ନିଆଯାଉଛି। କେବଳ ନିର୍ଦ୍ଦିଷ୍ଟ କିଛି ନେତୃବୃନ୍ଦ ହିଁ ରହୁଛନ୍ତି ଏବଂ ଧୀରେ ଧୀରେ ବର୍ତ୍ତମାନ 5 ମିନିଟ୍ ମଧ୍ୟରେ ହିଁ ସେମାନେ ଆସି ପହଞ୍ଚିଛି ଶେଷକୃତ୍ୟ ମର ଶରୀର ତାଙ୍କର। ଏହାପରେ ସବୁ ତାଙ୍କ ସରକାରୀ ବାସଭବନ ଧୀରେ ଧୀରେ ଭିଡ଼ ପରିଲକ୍ଷିତ ହେଉଛି ସୁପ୍ରିୟା, ଏବଂ ଆଗକୁ ମଧ୍ୟ ସମସ୍ତ ନେତୃତ୍ୱ, ଯେହେତୁ ବିଭିନ୍ନ ଦଳ ସହିତ ସେ ରାଜନୈତିକ ଦଳ ସହିତ ଜଡ଼ିତ ଥିଲେ, ସବୁ ରାଜନୈତିକ ଦଳର ତୁଙ୍ଗ ନେତା ଧୀରେ ଧୀରେ ଭିଡ଼ ଜମୁଛି ଏବଂ ଆଉ କିଛି ସମୟ ମଧ୍ୟରେ ହିଁ ସ୍ପଷ୍ଟ ହେବ ଆଉ କେଉଁମାନେ ମଧ୍ୟ ଆସିବେ, ସମସ୍ତଙ୍କ ମର ଶରୀର ପାଇଁ ଦର୍ଶନ ମଧ୍ୟ କରିବେ।
ଏ ରାଜ୍ୟ ରାଜନୀତି ପାଇଁ ଏବଂ ପୁରା ରାଜ୍ୟ ପାଇଁ, ପଶ୍ଚିମ ଓଡ଼ିଶା ପାଇଁ ଖୁବ୍ ଦୁଃଖଦ ଖବର ଏବଂ ମର୍ମାହତ ରହିଛନ୍ତି ସମସ୍ତେ, ଯାହା ପ୍ରତିକ୍ରିୟା ମଧ୍ୟ ଆସୁଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଅତୁଲ୍ୟ ବାଉତ ରହିଥିଲେ ଆମ ସହିତ, ସୁଭାଷ ଚୌହାନଙ୍କର ସରକାରୀ ବାସଭବନରେ ସେ ଉପସ୍ଥିତ ରହିଛନ୍ତି।